ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନପରେ ଆଜି ମୁଁ ଗାଁକୁ ଯାଉଛି। ପ୍ରିୟା, ମୁଁ, ପରି, ବାପା ଆଉ ମାମା ଏ ପଛପଟେ ସବୁ ଅଛନ୍ତି। ମାମା ଏଠି କ'ଣ ORS ପିଲେଣି ଏଠି। ପରି, କ'ଣ କହୁଛୁ? ହ୍ୟାଲୋ ଗାଇସ୍। କାହିଁକି ଦେଖ, ହ୍ୟାଲୋ ଗାଇସ୍। ତ ବହୁତ ଦିନପରେ ଆମେ ଯାଉଛୁ ଟିକେ ଜେଜେଙ୍କୁ ଦେଖା କରିବା। ଏବେ ତ ଜଷ୍ଟ ଏବେ ଜଗତସିଂହପୁର ପହଞ୍ଚିଲୁ। ବାପା ଏଠି ଯାଇଛନ୍ତି ଜିନିଷପତ୍ର ଆଣିବା ପାଇଁ। ଜଗତସିଂହପୁରଠୁ ଆମ ଗାଁଟା କେତେ, ସେଇ 10-12 କିଲୋମିଟର ହବ, ବୁଝିପାରିଲେ ତ? ଜଗତସିଂହପୁର ଛକରୁ। ବାପା ଆଗରେ ଖୋଜୁଛନ୍ତି, ମୁଁ ପଳେଇଲି ବୋଲିକିରି। ଏଇଠି ଅଛନ୍ତି। ପହଞ୍ଚିଗଲୁ ଢିଅ ସାହି। ଏଇଠୁ ଲେଫ୍ଟ ସିଧା ଗଲେ ବି ବାଟ ଅଛି ଡେଙ୍ଗା ବୋଲରୁ ବାଁ ପଟେ।
ସିଧା ଚାଲୁ।
ସିଧା ପଳେଇବା ନା ବାଁ ପଟେ ପଳେଇବା?
ନା, ସିଧା ଚାଲେ।
ରୋଡ ପୁରା ଚଉଡ଼ା ହେଇଯାଇଛି। ଆଉ ଦେଖନ୍ତୁ, ବଢ଼ିଆ ରୋଡ ହେଇଯାଇଛି। ହେଇଗଲେ ହେଇଗଲେ। ରହ, ମୁଁ ଖୋଜୁଛି, ରହ। ହଁ। ଏ ଚଣ୍ଡ, କଣ କରୁଛୁ ରେ?
କିଛି ନୁହଁ।
କିଛି ନୁହଁ? ହଁ, ତୁ ଝଡ଼ି ଯାଇଛୁ। ଆଉ କଣ କହୁଛୁ କଣ?
ସାଇକେଲ କିଣିଛି, ଚାଲ ଯିବା ବୁଲିକି ଆସିବା।
କୁଆଡ଼େ?
ଜୋରପିଆ ସେଠି ଯିବା।
ତୋର ତ କାମ ନା, ଖାଲି ବୁଲିବୁ।
ଚାଲ ଯିବା।
ସେପଟେ ଛଅ ଯୋଉ ମୋ ପୋଖରୀ ଆଡ଼େ ବୁଲିକି ଆସିବା। ଆଉ ତ ଛୁଟି ଥିବ ବୋଧେ ଆଉ। ସବୁ ସମସ୍ତେ କମେଣ୍ଟ କରି କହୁଥିଲେ, ଲିକୁନ କାହିଁ, ଲିକୁନ କାହିଁ? ଦେଖନ୍ତୁ, ଆଜି କେତେ ଦିନପରେ ଲିକୁନ। କ'ଣ କହିଦେ ଟିକେ ତୋର ଭିଉର୍ସ ମାନଙ୍କୁ, ତୋ ଲଭର୍ସ ମାନଙ୍କୁ କହିଦେ ଟିକେ, ଗାର୍ଲଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି।
ହଁ,
ଆଉ ସତରେ ବା ତା ଟିକେ ଏବେ କଥା ବାହାରିନି, ଆଉ ଟିକେ ପରେ କଥା ସବୁ ବାହାରିବ ନା କ'ଣ? ଅଫ୍ କ୍ୟାମେରାରେ ବହୁତ କଥା, ଅନ୍ କ୍ୟାମେରା ଟିକେ କଥା କମ୍। ଆଉ ଆମ ଘରର ସମସ୍ତଙ୍କ ସେଇଆ। ଆର ବ୍ୟାଗ୍ ଦୁଇଟା ଥୋଇକି ଆସିଲି। ଧନୁଟା କାମ କରିବୁ, ମାଗଣା ପଇସା ନେବୁ। ଚାଲ ଚାଲ ଚାଲ, ମୁଁ ନେଇକି ଆସୁଛି।
ପୁରୁଣା ଡାଇଲଗ ମାର।
ନୂଆ ଡାଇଲଗ ମାରିବା। ଜେଜେ, ଭଲ ଅଛନ୍ତି? ଭଲ ନା? ଏ ଚୂନ ଫୁନ ଲାଗିଯାଇଛି। ଏଟା କ'ଣ ପଛେ ଲାଗିଛି? ଓ, ପାଉଡରଟା।
ଦେଖିବାର ଆଶା ନଥିଲା।
କାହିଁକି?
ଆଉ ଏମିତି ଝାଡ଼ା ହେଲା କହନାଟି, 4 ଦିନ ଭାତ ଖାଇନି। ଆଜି ଗଲା ଭାତ ଖାଇଛି, କାଲି ଗଲା ଖାଇନି।
ସେ ମୋ ସହିତ କଥା ହେଲେ ଲାଷ୍ଟ କୁହନ୍ତି ମଣ୍ଟୁ କ'ଣ ହେଲା? ତାପରେ କହିଲେ ହଁ, ଆଚ୍ଛା ଆଚ୍ଛା। ସେ ଭାବନ୍ତି ବାପା ସହିତ କଥା ହେଉଛନ୍ତି ବୋଲି।
ପାନ ଟିକେ ଦେବୁ ମତେ।
ପରି, ଜେଜେ ଜେଜେ ଏଇଠି ହେଲେ, ଏଇଠି ହେଲେ।
ସେ ଦବ ନାଇଁ ବାବୁ।
ତାର ବା ଇଏ ହେଇଯାଇଛି।
ପାନ ଟିକେ ଆଣିବୁ।
ଦୂର ଦେଖାଉନି। ଦେଖନ୍ତୁ, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ମୁଁ ଛାଡ଼ିଛି ମୋ ନୂଆ ଚ୍ୟାନେଲରେ। ଯଦି ଜାଣିନାହାନ୍ତି, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ଦେଖାନ୍ତୁ ଆପଣଙ୍କର ବାସୁଦେବ ଅଫିସିଆଲ, ଠିକ୍ ଅଛି। କିନ୍ତୁ ମୁଁ ଭାବିଛି ନାଁଟା ଚେଞ୍ଜ କରିଦେବି ଚ୍ୟାନେଲର। କ'ଣ ଦେବା କହିଲୁ? ଗୋଟେ ଭଲ ନାଁଟା ଭାବିଲୁ। ଓଡ଼ିଶା ଅନବକ୍ସର ଦେବା। ଆପଣମାନେ କମେଣ୍ଟ କରି କୁହନ୍ତୁ, ଗୋଟେ ବଢ଼ିଆ ନାଁଟା ଦେବା। ଅଫିସିଆଲଟା ମାନେ କ'ଣ କହିଲେ, ମୁଁ ଯେତେବେଳେ ରଖିଦେଇଥିଲି ଯେମିତି ଏତେ ବି ଖାସ୍ ଲାଗୁନି। ଗୋଟେ ଅଲଗା ନାଁଟା ଦେବା। ଅନବକ୍ସିଂ ପାଇଁ କ'ଣଟା ଭଲ ହେବ, ଠିକ୍ ଅଛି। ଆଉ ତା ସହିତ କିନ୍ତୁ ଓଡ଼ିଆଟା ରହିବ ଯେମିତି ହେଲା ମିଶିକି, ସେଇ ଟାଇପ୍ର ଯେମିତି ଲୋକ ଜାଣିବେ ଯେ ଅନବକ୍ସିଂ କିନ୍ତୁ ଓଡ଼ିଆ ଚ୍ୟାନେଲ୍। ତ ଦେଖନ୍ତୁ, ରେଟ୍ରୋ ଏଇ ଘଣ୍ଟାଟା। କାହିଁକି ନା ଏକରେ ତ ଏକ ଟୁ ଏକ ବଢ଼କର ବଢ଼ିଆ ବଢ଼ିଆ ସ୍ମାର୍ଟ ୱାଚେସ୍ ଲଞ୍ଚ କରୁଛି, ଆଉ ସେଇଟା ବି ପୁରା ବଜେଟ୍ ସେଗମେଣ୍ଟରେ। ଯେମିତିକି ଏଇଟା ହେଉଛି ଫାୟାର ବୋଲ୍ଟ ରେଟ୍ରୋ, ଯୋଉଟାକି ରିସେଣ୍ଟଲି ଲଞ୍ଚ ହେଇଛି। ଯାଇନା ଦେଖନ୍ତୁ, ବଢ଼ିଆ ଲାଗିବ ଭିଡ଼ିଓଟା। ଭଲ ଲାଗୁଛି ନା କଣ? ରୋଷେଇ ଆମର ପୁରା ରେଡ଼ି।
ଚୁଲି ବନ୍ଦ ହେଇଥିଲା, ମୁଁ କହିଲି ଚୁଲି ଲଗାଅ, ଜଲ୍ଦି ଜଲ୍ଦି ହବ।
ଚୁଲିରେ ଆଜି ପନିରଟା ହେଉଛି, ଚୁଲିରେ ବଢ଼ିଆ ଲାଗିବ ଟେଷ୍ଟ। ହଁ, ଲାଇନ୍ ପଳେଇଲା। ଗାଁରେ ଲାଇନ୍ ରହୁନି କେବେ। ବାରିଆଡ଼ୁ ଯିବା, ବଢ଼ିଆ ଲାଗିବ। ଆସ। ଓହ, କି ପବନ କିରେ! ହଁ, ତୋଠୁ ବି ଅଧିକା ପବନ ହେଉଛି ନା? ତୁ ଏବେ ଏଠି ଯଦି ପବନ କରିବୁ, କେତେ ଜୋର ପବନ ହବ କହିଲୁ? ବାତ୍ୟା ହେଇଯିବ ନା? ଏଇଟା ପୁରା ଛୋଟବେଳ ଗଛ ଏସବୁ। ମାନେ ମୁଁ ଯେତେବେଳେ ଏଇଠି ହେଇନଥିଲି, ପରିଥମ ଛୋଟ ହେଇଥିଲି, ଏ ଗଛ ସବୁ ଥିଲା। ଏ ପୋଖରୀ, ହଁ, ଏଇଟା କେଣେ ମନେ ପଡ଼ୁନି। ଏଇଟା ତ ଥିଲା, ଏଇ ଯୋଉ ବଡ଼ ଗଛଟା ଏଇଠୁ ନୁହଁ। ମା ମୋ ପାଇଁ ଯୋଉ ଛୋଟ ଛୋଟ ଯୋଉ ମହୁରାଡ଼ି ମାଛ ଆସେନି, ଏଇ ପୋଖରୀରୁ। କହିଲୁ, ସେ ମାଛ ଖାଲି ମା ଟିକେ ଅଣ୍ଟାରେ ନେଇକି ପଳେଇ ଆସିବ ଲୁଗାରେ ହେଲା, କାନିରେ। ଏଇଥିରୁ ଏବେ ତ କିଛି ନାହିଁ ଆଉ, ଏସବୁ ବିଲ। ଏଇଠୁ ନେଇ ଆସିବ, ଭାଜିଦବ ଖାଲି ପଖାଳ ଭାତ। ଓ।
ଏଇଠି କାଇଁ?
ଏଇଠି ନାହିଁ ଏବେ। ଆଗରୁ ପାଣି ଥିଲା, ମାଛ ଥିଲା। ପରୀର ଦେହ ଖରାପ ହେଲା ମାନେ ମୋତେ ଆଉ ରଖିବ ବସି ଦେବନି, ସେ ଓହ୍ଲେଇବନି ଆଉ ତଳେ, ତାର ଲାଗିବନି ପାଦ। ପରି, ଦେଖ, ଏଠି ଅନେଇଲୁ, ଏପଟ ଅନା, ଏପଟ ଅନା, ଦେଖ କେତେ ବିଲ ଦେଖ। ଦେଖୁଛୁ ତ? ବାନ୍ତି ମେଡ଼ିସିନଟା ଖାଇଛୁ, ଟିକେ ପରେ ଭଲ ଲାଗିବ। ତ ଅନା, ଦେଖ, ଚଲ ଦେଖିଆ କୋଉ ଯାଏ ଚଢୁଛୁ। ଟିକେ ବାଟ ଚଢ଼ି ପାରିବୁନି? ପରି, ତୁ ଚଢ଼ିବୁ? ଆରେ କଣ ଇଏ ଏମିତି ଚଢୁଛି ବେଙ୍ଗ ଭଳିଆ? ଆଇଲା, ଆଇଲା।
ଆରେ ତୁ ଜାଣିଲୁ, ଖାଲି ଡହରା ପବନ ମାରିବାକୁ ତୁ ଅଛୁ। ଦେଖିବୁ ମୁଁ ଚଢିଯିବି।
ଚଢଉଛେ ଗଛରେ।
ତୁ ତ ଏଇଠି ତ ଚଢିପାରୁନୁ। ଚଢେ। ହଁ, ରେଡି। ହଁ, ହେଇଛି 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 ହେଇଛି। ଏ ଭାଇ, ସେ ସେଇଠୁ ସେତିକି, ଆଉ ଆଗକୁ ଯାଇପାରୁନି। ଇଏ ପୁଣି ଗାଁରେ ରହୁଛି। ହଁ, ଚଢ। ତୋର ମୋର ଅଧା ଅଧା ଯାହା ପୁରସ୍କାର ମିଳିବ। ଚଢ। ସେ ଲାଖିଛି ଦେଖ। ହଁ, ରେଡି। ଗୋଟେ ଫଟୋଟେ ଉଠେଇବା ରହ। ଚୁଲିରେ ଭାଇ କି ବାସ୍ନା କିରେ, ବିଶ୍ୱାସ କରନ୍ତୁ, ଗୋଟେ ଅଲଗା ପୁରା ଲାଗିବ। କେମିତି ଦେଖାଯାଉଛି ଦେଖିଲ ତ ଏଇଟା? ଆଳୁ କଷା ଅଛି। ଆଉ ଆରେ ଏମିତି ପକେଇଲି କିରେ, ପିଠା କରିଦେଲୁ ପୁରା। ଏ ପୁରା ସିଷ୍ଟମ ହୁଏ ତ ସବୁଟା ସିଷ୍ଟମ ନେଇ ଛଡ଼େଇକେ ନା କ'ଣ?
ଲାଗିଗଲା, ଲାଗିଗଲା।
ବୋଲେ ତ।
ଲାଗିଗଲା।
ଲାଗିନି ନା, କିଛି ଲାଗିନି, ସେ ଲାଗୁଛି। ରେଡି ମହୁ ମହୁ, ରେଡି ରେଡି ମହୁ ମହୁ। ତ ବାହାରି ପଡୁଛୁ ଟିକେ ବୁଲାବୁଲି କରିବାକୁ। ଆସିବନି ଟିକେ ବୁଲାବୁଲି କଲେ ମଜା ଲାଗେ ଆଉ ନା କ'ଣ? ତତେ ଡେଲି ଏଠି ମଜା ଲାଗୁଥିବ ଆଉ। ଚାଲୁନୁ ମୁଁ ତ ଭୁବନେଶ୍ୱର କାଇଁ ତୋତେ କିଏ ଖାଇଦଉଛି? ଦାଦା ବାଡ଼େଇବେ ସେ କଥା କହୁନୁ, ଦୁଷ୍ଟ ଚୋଳ ହଉଛୁ। ସେଇଥିପାଇଁ ଦାଦା ଉକଣାକୁ ଛାଡୁନାହାନ୍ତି ହେଲା। ମାନେ ଦାଦା ଯୁଆଡ଼େ ଯିବ ସିଏ ସିଆଡ଼େ ଯିବ ନା, ଦାଦା ଗଲେ ଇଏ ଯିବ, ନହେଲେ ଯିବନି। କ'ଣ କହୁଥିଲୁ?
ଜାମୁକୋଳି।
ସତରେ? କୋଉ ଜାଗାରେ?
ବଡ଼ଦଣ୍ଡା।
ଜଣ ନଥିବ।
ନା, ଚେଞ୍ଜ ହେଇଯିବ, ଚାକର ଡାକିବ।
ତୋ ତ ଅଲରେଡି ଚାକର ନା ଅଛି, ଆଉ କ'ଣ ଚେଞ୍ଜ ହବ? କ'ଣ କହିବ? ହଉ ଚାଲ ଯିବା। ସତରେ ଅଛି ତ ବଡ଼ ବଡ଼ କହୁଛି, ବଡ଼ ବଡ଼ ଜାମୁକୋଳି ଅଛି ନା?
ଏଡେ ବଡ ଅଛି।
ବଢ଼ିଆ ଲାଗିବ ଗଛ ପାରି ଖାଇବା ପାଇଁ। ରେଡ଼ି।
ଏଡି ଏଡି କଣ ଏଡେ ଏଡେ ଥାନ୍ତା।
ପରି ଜାମୁକୋଳି ଖାଇବୁ? ପରି ଖାଇବୁନି? ପାନି ଦେଇଦେ, ପାନି ଦେଇଦେ ପରିକି।
ନର୍ମାଲ ପାଣି।
ତା ଦେହଟା ଭଲ ଲାଗୁନି, ଲାଇନଟା ପଳେଇଥିଲା, ଗରମ ହଉଛି ନା।
ଆମ ବିଲ।
ମାନେ କ'ଣ କହିଲେ, ରଥଯାତ୍ରା ଟାଇମ୍ ତ ପୁରା ଗୁଳୁଗୁଳି। ଗାଁରେ ବି ମାନେ ବାରିଆଡ଼େ ପବନ ହଉଛି, କିନ୍ତୁ ଘର ଭିତରେ ପୁରା ଗୁଳୁଗୁଳି। ଲାଇନ୍ ପଳେଇଲା, ପୁରା ଗୁଳୁଗୁଳି, ବୁଝିଗଲେ ତ? ଫ୍ୟାନ୍ ଲାଗିଲେ ବି ଗୁଳୁଗୁଳି ହଉଛି। ଏଇଟା ହେଲା କଥା। ଆଉ ଏଇଟା ଆମେ ତ ହବ, ସେଇଥିପାଇଁ ତା ଦେହଟା ଭଲ ନାହିଁ। ମୁଁ କହିଲି ନାଇଁ, ଟିକେ ବେଶୀ ଟିକେ ବୁଲେଇ ଆଣିବା, ଭଲ ଲାଗିବ ଟିକେ। କାହିଁକିନା ଇଏ ସବୁବେଳେ ଏସି ରହି ରହିକା ନା, ଆଉ ଦେହଟା ବି ଭଲ ଲାଗେ ନା, ଟିକେ ଥଣ୍ଡା ନହେଲେ ଭଲ ଲାଗିବନି ତାକୁ। ମେଡ଼ିସିନଟା ବି ଜଷ୍ଟ ଖାଇଲା, ଆଉ ଟିକେ ଭାତଟା ଖାଇଦେଲେ ଭଲ ଲାଗିବ। କାଲି ଗୋଟେ ଭୋଜିକି ଯାଇଥିଲା ଆମ ସହିତ, ସେ ବ୍ଲଗ୍ଟା ଦେଖିଥିବେ ତ। ସେତେବେଳେ କ'ଣ ହେଇଛି ନା, ଛୋଟ ଛୁଆଙ୍କ ଭିତରେ ପଶିକି ଖାଲି ପନିର ପକୋଡ଼ା ଖାଇଲା ହେଲା। ଆମେ କହିଲେ ଆରେ ଭାତ ଖାଇବୁ ଆସ, ଭାତ ଖାଇବ ନା, ଦୁଷ୍ଟ ହେଲା, ଖାଇ ଦେଇଛି। ଖାଲି ପେଟରେ ଯାଇଛି, ପନିର ପକୋଡ଼ା ଖାଇ ଦେଇଛି। ସେଥିପାଇଁ ହେଇପାରେ କି ଅଲଗା କୋଉଥିପାଇଁ ହେଇପାରେ, କିଏ ଜାଣିଲା, ହେଇଯାଇଛି। ଆଉ ସକାଳୁ ସକାଳୁ ଆଜି ତ ଏମିତି ହେଲା। ଆଉ ଫେର ବାଟ ଅଧାରୁ ହେଲା। ଯଦି ଫାଷ୍ଟ ହେଇଥାନ୍ତା ମୁଁ ଆଣିନଥାନ୍ତି, ମାନେ ଛାଡ଼ି ଦେଇକି ଆସିଥାନ୍ତି। କିନ୍ତୁ ବାଟରେ ଅଧାରୁ ହିଁ ଏମିତି ହେଲା, ବାନ୍ତି ବାନ୍ତି ଟିକେ ଟିକେ ହେଲା। ପାଣି ଗୁରା ଖାଲି ଗାଳୁଛି, ନହେଲେ କିଛି ନାହିଁ, ରେଡ଼ି ହେଇଯିବ।
ଆଉ କଣ ଧଳା?
ସେଇଟା କଦଳୀ ଖାଇଥିଲା।
କଦଳୀ ଅଛି।
ଚୁଡ଼ା।
ଚୁଡ଼ା ନା, ଖାଲି କଦଳୀ ଖାଇଥିଲା। ଚୁଡ଼ା କଦଳୀ ଖାଉନି ପୁରା।
ଚୁଡ଼ା।
ଚୁଡ଼ା ଖାଇନି ନା? ନା, ଖାଇନି ସେ। କାଇଁ ଯେ କୋଉଠି ବଡ଼ ଦଣ୍ଡା?
ଏ ବଡ଼ଦଣ୍ଡା ପଛରେ ବା।
ଆଉ ତୁ ଆଗରେ କାଇଁ ବସୁଛୁ ଏଠି? ତୁ କ'ଣ ପାଇଁ ତୁ ଏଠି କ'ଣ ପାଇଁ ବସୁଛୁ? ତୁ ଭାବୁଛୁ କ'ଣ?
ଯେ ମୋବାଇଲ ତୁ ଚଲାଉଛୁ, ମୁଁ ବି ବଇଛି।
ତୁ କହିବୁ ନା ଆଉ।
ଆଜି ବ୍ୟାକ୍ କର।
ଡ୍ରାଇଭର ହେଲ୍ପର ସାଇଡ୍ ରହିବ ନା, କହିବ ଏପଟେ ଏପଟେ।
ଦେ, ମୁଁ ଚଲାଉଛି।
ଚଲେଇ ପାରିବୁ? ଶିଖିଛୁ? ମତେ କହୁଛି ଗାଡ଼ି ମୁଁ ଶିଖିଯାଇଛି। ଓ, ସେଇ ଗାଡ଼ି ତ ଯୋଉ ପେଡାଲ ମାରିଲେ ଚାଲେ? ହଁ।
ମୁଁ ଗାଡ଼ି ଚଲେଇଲେ ଗାଡ଼ି ଚକା ଆକାଶରେ କଥା କହିବ। ପୁରା ଏରୋପ୍ଲେନ।
ତାକୁ ଉଡ଼େଇକି ନେଇକି ଯିବୁ।
କାରଟାକୁ ପ୍ଲେନ୍ କରିଦେବୁ ନା? ପବନ ତ ପବନା ତ ନା, ଆକ୍ଚୁଆଲି ଚାକର ନୁହଁ, ପବନା।
ନା।
ଚାକର ଥିଲୁ, ଏବେ ପବନ ହେଇଗଲୁଣୁ। ଯଦି କୋଳି ନଥିବ।
ଏ ତ ବ୍ୟାକରଣ ପୁଣି କୁଆଡ଼େ ଗଲୁ? ହାଟକୁ ଯିବୁ?
ଆରେ ଆଗରେ ବୁଲେଇବି ରହୁନୁ, ଏଠି କୋଉଠି ବୁଲେଇ ହବ?
ଆଜି କି ବାର? ସୋମବାର ନାଇଁ, ଆଜି ହାଟ ନାହିଁ।
ହାଟ କେବେ ପଡ଼େ?
ଗୁରୁବାର, ରବିବାର।
ହାଟ କଣ?
ଆକାଶଟା ମସ୍ତ ଦେଖାଯାଉନି? ଦେଖିଲୁ, ଏଥିରେ କେମିତି ଦେଖାଯାଉଛି?
ଏଇଠି ବଡ଼।
ଯେମିତି ଗୋଟେ
ସେଠି ଗୋଟେ ଟ୍ରାଫିକ୍ ଅଛି, ଟ୍ରାଫିକ୍।
କୋଉଠି ଗଛଟା କାଇଁ କୋଉଠି ଅଛି, ମୋର ମନେ ପଡୁନି ଠିକ ସେ।
ମନେ ପଡ଼ିବ ଆଡ଼ୁ, ବିଧା ଯେତେବେଳେ ଦିଟା ଖଣ୍ଡେ ଖାଇବୁ, ସବୁ ମନେ ପଡ଼ିବ ସ୍ଥାନ। ଆରେ ଡହରା, ମୁଁ ଜାଣିଥିଲି ତୋ କଥା ସେୟା ତୁ କହିବୁ ଲାଷ୍ଟକୁ। ଚାଲ ବୁଲେଇଲି ତାହେଲେ, ଏଠି ବୁଲେଇବି ତ?
ଆମେ ବାରରେ ଅଛି, ବାରରେ ଖାଇବା।
ଗାଲ ଏକ ନମ୍ବର ନା, ମୁଁ ଜାଣିଥିଲି କୋଉଠି, ମୁଁ ଜାଣିଛି ଗୋଟେ।
ଗୋଟେ କହୁଥିଲା ଏଇଠି ଅଛି, ତୋଳିକି ଆଣେ।
ମାନେ ତୁ ଦେଖିଛୁ ନା ଦେଖିନୁ?
ମୁଁ ଦେଖିନି।
ହେଲା।
ବୋକା ନିଜେ।
ହଉ ହଉ, ଏଇଠି ବୁଲେଇଦବା। ମୁଁ ସେୟା କହିଲି, ବଡ଼ ଦଣ୍ଡରେ ଜାମୁକୋଳି ଗଛ କୋଉଠି ହେଲା? ପାଠ ପଢ଼େଇଦେଲା ମତେ ଆଉ।
ସତରେ ଏଇଗୁଡ଼ା ବୋଧେ।
କୋଉଟା କୋଉଟା କୋଉଟା?
ଏଇଗୁଡ଼ା, ଏଇଗୁଡ଼ା।
ହଁ, ଏଇଗୁଡ଼ା ତ ଜାମୁକୋଳି ଭଳିଆ ଦେଖାଯାଉଛି ତ।
ଏଇଟା।
କାଇଁ, ଏଇଟା ଜାମୁକୋଳି ଗଛ? ତମ ଗାଁରେ କି ଜାମୁକୋଳି ଗଛ?
ଏଇଟା ନାଇଁ।
କାଇଁ?
କାଇଁ?
ସେଇଗୁଡ଼ା।
ଚାଲ।
ଏରେ ଏଇଟା ଉପରେ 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 ସେଠି କନା।
କୋଉଠି?
ଏଇ ସେଇଟା।
କାଇଁ?
ଏ ସେଇ ଗଛ, ତାଳ ଗଛ ପାଖରେ ସେଇଗୁଡ଼ାଟି।
ହଁ, ଏଇଟା ବୋଧେ ଜାମୁକୋଳି।
ହଁ।
ହଁ, ଜାମୁକୋଳି କାଇଁ?
ନାହିଁ।
ଏଇଟା ଜାମୁକୋଳି?
ହଁ।
ଏ ନା ମ, ମୁଁ ବି ଚିହ୍ନି ପାରୁନି। ନା ନା, ଏଇଟା ଜାମୁକୋଳି ନୁହଁ।
ପୋପଟ।
ତୁ ଗୋଟେ ଡହରା ମାରିକି ବୁଲିବା ପାଇଁ ଆସିଛୁ।
ଜାମୁକୋଳି ଗଛ ଦେଖେଇଲି, ଜାମୁକୋଳି ନଥିଲେ କେତେ ବିଲ ମୋ ଦୋଷ?
ହଁ, ସେଇ କଥା ମୁଁ ଜାଣିଥିଲି ତୁ କହିବୁ ବୋଲି। ତୋ ନା ତାହେଲେ କ'ଣ ପବନ ନା? ଆସୁଛୁ, ତୋ ନା ଦେଲା ପବନ ନା।
କିଏ ଦେଲା?
ମୁଁ ଦେଲି ବା। ଦେଖିବୁ ଏ ଭିଡ଼ିଓରେ କେତେ କମେଣ୍ଟ ଆସିବ। ପ୍ରମୋସନ ହେଇଗଲା ତୋର, ଚାକରରୁ ପବନ। ଭାତ ପୁରା କମ୍ ଦେ ମତେ।
ଏତିକି ଭାତ, ଆଉ ମୁଁ କମେଇ ପାରିବିନି।
ଆଉ ଟିକେ କମେଇଦେଲୁନି?
ନାଇଁ ନାଇଁ, ସେତିକି ଥାଉ। ଆଉ କେତେ କମେଇବି ଆଉ?
କିଛି କରିଦେଲୁ, ବାସ୍ ବାସ୍, ରେଡ଼ି। ଜଲ୍ଦି ଜଲ୍ଦି ତ ଗାଁର ମା ମାନେ ସବୁ ଆସିଛନ୍ତି ଦେଖା କରିବା ପାଇଁ। ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଆଉ ପଣ୍ଡା କ'ଣ ହେଇଯିବ, ମସ୍ତ ଲାଗୁଛି। ଭଲ ଲାଗୁନି? ହଉନି? ପୁରା ଦେଶୀ ଜିନିଷଟା, ରସୁଣ, ଆମ୍ବୁଲ, ତା ଲଙ୍କା, ସୋରିଷ ତେଲ, ଲୁଣ, ମଜା ଲାଗିବ ଖାଇବା ପାଇଁ। ପୁରା ଚାଟିଲୁ ଚାଟିଲୁ ଟିକେ ଖାଇଲୁ, ଦି ଜଣ ଖାଇଲୁ ଖାଇଲୁ। କେମିତି ଲାଗୁଛି ଦେଖିବୁ?
ତିନିଟା ବେଳେ କିଏ ଖାଆନ୍ତି? ଜଲ୍ଦି ଦେଖିବା କିଏ ଫାଷ୍ଟ ହବ।
କେମିତି ଲାଗୁଛି ଖାଇଲୁ ଦେଖିବା ମାମା? ନା, ମତେ ହେଇଯିବ, ମୋର ହେଇଯିବ। କେମିତି ଲାଗୁଛି?
ସୋରିଷ ତେଲ ନ ପଡ଼ିଲେ ଭଲ ଲାଗେ।
ଭଲ ଲାଗିବ ନା ସୋରିଷ ତେଲ? ଖାଇଲି ଟିକେ ଏଇଟା।
ରାଗ।
ରାଗ?
ରାଗ ତ ନାହିଁ।
ସେ ପୁରା ତୁ ସୋସାଇଟି ଦେଲୁ, ଆଉ ରାଗ ଲାଗିବନି? ଏ ଭଜାଟା ପୁରା କ'ଣ ହେଇଥିଲା ଭାଇ, ଗାଁ ଭଜା ଭାଇ, ବିଶ୍ୱାସ କରୁନ, ଆଳୁ ଚକଟା ଯୋଉ ନା, ଏଇ ଯୋଉ ଆଳୁ ଭଜା, ମତେ ସେଇଟା କେବେ କୋଉଠି ମିଳେନି ହେଲା। ପଖାଳ ଭାତକୁ ନା ବି ଅଲଗା ପ୍ରକାର, ଖାଲି ଭାତ, ଡାଲି, ଆଳୁ ଭଜା, ଆଉ କିଛି ଦରକାର ନାହିଁ। ଏତେ ସରୁ ସରୁ କରି ଭାଜନ୍ତି ଖୁଡ଼ି, ଯେତେ ଭଲ ଲାଗୁଛି। ଖାଇକି ମେଡ଼ିସିନ ଖାଇଦେଲୁ, ଦେଖିଲୁ ରେଡ଼ି ହେଇଗଲୁ ସାଙ୍ଗେ ସାଙ୍ଗେ, କାନ୍ଦିଦେଲୁ। ରେଡ଼ି ନା ନାଇଁ? କହ କହ, ମୁଁ ରେଡ଼ି। ଆଁ ପରି, ଦାଦାକୁ ନେଇଯିବା ଘରକୁ। ଦେଖ, ପରି ହଁ କରୁଛି, ପଚାରୁନୁ।
ମୁଁ ଯିବି।
ହଁ, ତ ଜାଣେ ଟାଇମ୍ ହେଇଗଲାଣି 5ଟା 52, 6ଟା ହେଇଗଲାଣି। ତ ଆମେ ଏବେ ବାହାରି ଯିବୁ। ଆଉ ମୁଁ ତ ଆସିବି ଆଉ ମାସେ ପରେ, 15-20 ଦିନ ରହିକି ଯିବି ଆଉ।
2 ମାସ ପରେ।
2 ମାସ ପରେ, 2 ମାସ ପରେ।
ହଁ।
2 ମାସ।
ଖାଲି ଖାଲି କହିଦଉଛ ଆଉ ଜମା।
ମିଛ। ଆରଥର ଆସିଲେ ରହିଥିଲ ନି?
କେତେବେଳେ?
କଣ?
ହଁ, ଆଇଥିଲି ଆଇଥିଲି।
ଆଉ ତାହେଲେ ଆସିବି ମାନେ 15-20 ଦିନ। ମୁଁ ଏକ ଦିନିକି ଆସେନି, ଖାଲି ବାପାଙ୍କ ଯୋଗୁଁ ଆସିଲି। ବାପା କହିଲେ ଚାଲ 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 ଚାଲ, ମୁଁ ସେଥିପାଇଁ ଆସିଲି।
ଜାମୁକୋଳି ଖାଇପାରିନି।
ଜାମୁକୋଳି ନା ଡହରା କଥା।
ଆମ ବିଲ ଗଛରେ ଏମିତି ଜାମୁକୋଳି ଅଛି।
ଭଲ ଲାଗିଲା ତୋ ଦେହ ତ? ତୋ ଦେହ ଭଲ ଲାଗିଲା ତ? ରେଡି ପୁରା ଓକେ? ଖାଇବି ମେଡିସିନ ଖାଇ ପୁରା ରେଡି ହେଇଛି। ରେଡି ହେଇନି? ଆଉ କେତେବେଳେ ରେଡି ହବ?
ହଗି ଯାଇଛି।
ହଁ ପରା, ଗାଗା କରିଦେଇଛ, ଫେର କଣ ହେଇନି କହୁଛୁ? ସେଇଠି ଯିବୁ ଫେରେ ଆଉଥରେ।
କାରରେ ବସିବୁ, କାରରେ ବସିବୁ।
ଏଥର ରୋଡରେ, ଏବେ ଗାଡ଼ି ଚାଲିବ, ଆଉ ସେଠି ତ ଯାଇପାରିବୁନି, ରୋଡରେ ବସିବୁ। ତ ଫଟାଫଟ ଆସିକି ଆମେ ପହଞ୍ଚି ଯାଇଛୁ ଜଗତସିଂହପୁର ମାର୍କେଟରେ। ଆଉ ବାପା ପ୍ରିୟା ଯାଇଛନ୍ତି କିଛିଟା ଜିନିଷ କିଣିବା ପାଇଁ, ଏଇ ଗାର୍ମେଣ୍ଟର ଜିନିଷ। କ'ଣ ବେଡ଼ସିଟ୍ ଫେଡ଼ସିଟ୍ କିଣିବେ। ବୋଉ ଏଇଠି କିଣେ। ପ୍ରିୟା କହିଲା ଏଇଠି ଭଲ ମିଳୁଛି, ବୋଉ ଏଇଠି ନେଇ ମାନେ ମୁଁ ଏଇଠି ନେବି ହେଲା କହିଯାଇଛି। ବାପା ବି ଯାଇଛନ୍ତି ତ। ଆମେ ଏପଟେ ସବୁ ବସିଛୁ ଆଉ ଆମେ ଖଟି କରୁଛୁ ଏଠି ଆଉ ନା ପରି ଆମେ ଖଟି ଚାଲିଛି ଏଠି ଆଉ। ତ ଆକ୍ଚୁଆଲି ଜଣେ ଭାଇ, ଆପଣ ଜାଣିଥିବେ, ଯେଉଁ ବ୍ରହ୍ମପୁରରେ ଯାଇଥିଲି, ଗୋଟେ ଭିଡ଼ିଓଟା ବନେଇନଥିଲି ଏବେ ଲାଷ୍ଟ ଟାଇମ୍ ପାଇଁ ଯାଇଥିଲି ଗୋଟେ ମାଉସୀଙ୍କ ହୋଟେଲକୁ, ସେଠି ଜଣେ ଭାଇ ଦେଖାଇଥିଲେ ଆମ ଜଗତସିଂହପୁରର। ତ ତାଙ୍କ ପୁଅର ବ୍ରତଘର, ଠିକ୍ ଅଛି, ସେ କଣ୍ଟାକ୍ଟରେ ଥିଲେ। ତ ଆଜି ତାଙ୍କର ଅଛି, ସେଥିପାଇଁ ମୁଁ ପ୍ଲାନ୍ କଲି ଯେ ନାଇଁ ଆଜି ଯିବି, ବାପାଙ୍କର ମାନେ ଗାଁରେ ବି କାମ ସରିଯିବ, ତା ସହିତ ଇଆଡ଼େ ବି ମୁହଁ ଦେଇ ଆସିବି। ତ ଫୋନ୍ କରିଥିଲି, କଲ୍ଟା କାହିଁ ଉଠଉନାହାନ୍ତି, ବୋଧେ ବ୍ୟସ୍ତ ଥିବେ, କାରଣ ଲୋକେସନଟା ମୁଁ ଜାଣିନି। ଆଉ ସେଇଟା କନ୍ଦରପୁରରେ ହେଲା, କନ୍ଦରପୁର ଯେଉଁ ଆମର କଟକ, ମାନେ ଆମେ ରିଟର୍ନ କଲାବେଳକୁ ତ ଯିବୁ ଆଉ ଦେଖା ହେଇକି ଯିବୁ, ଦେଖିବା କଲ୍ ବ୍ୟାକ୍ କରନ୍ତୁ, ୱେଟ୍ ତ କରିଛି।
ଆମର ଓମ୍ ପିଠୁ ପୁରା ରାଇଟ ସାଇଡ ସିଧା ବସିବ।
ହଁ।
ଆମର ଇଏ ପଛକୁ, ଆମର କନ୍ଦରପୁର ପଛକୁ।
ସରିଲା ସବୁ କିଛି। ଆସିକି ଆମେ ପହଞ୍ଚିଯାଇଛୁ କେଶପୁରରେ। ଏଇପଟେ ଭାଇଙ୍କ ଘରଟା ଏଇ ଗଳିରେ। ଭାଇ ଆମର ଏଇଠି।
ଭାଇ, ମୋ ଭାଇ ଆସିଲେ ରେ, ମୋ ଭାଇ।
ବ୍ରହ୍ମପୁର ଦେଖାଯାଉଥିଲା, ତାକୁ ଦେଖା।
ମୋ ଭାଇ, ଇଏ ମୋ ବଡ ଭାଇ ହେଲା। ମୋ ଭାଇ ଆସିଲେ ଆଉ କିଛି ନାହିଁ।
ମାମା ତାର ଷ୍ଟାର୍ଟର ଉଡ଼ିବାରେ ବ୍ୟସ୍ତ ନା? ତୋର ଖାଲି ଷ୍ଟାର୍ଟର ଉପରେ କଥାବାର୍ତ୍ତା ନା କ'ଣ?
ମୋର କିନ୍ତୁ ମୁଁ ଆଜି ଉପାସ କରୁଛି। ଉପାସ ପରେ
ରେଡ଼ି, ମେନ୍ କୋର୍ସ। ଭାଉଜ ଆସନ୍ତୁ, ଏଇଠି ଆସନ୍ତୁ। ହଁ, ଭାଇ କହିଲେ କ'ଣ ଭଲ ଗୁପଚୁପ ମଗେଇଛନ୍ତି, ଦେଖିବା ଗୋଟେ ଖାଇବା କେମିତି ଲାଗୁଛି। କନ୍ଦରପୁର ବେଷ୍ଟ ଗୁପଚୁପ ନା କ'ଣ? ଦେଲେ ଗୋଟେ ବଢ଼ିଆ ଦେଖାଯାଉଛି। ରେଡ଼ି। ଦେଇ ଦେ, କେମିତି ଦେଖି ଦହି ପୁରା ପୁରା ଦିଆହେଲା, ଦହି ସସ୍। ହଁ, ହେଇଛି ମୋ ଗୁପଚୁପଟା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି ହେଲା। ଭାଇନାଙ୍କର ଟୋଲଗେଟ୍ ପାଖରେ, କନ୍ଦରପୁର ଟୋଲଗେଟ୍ ପାଖରେ। ରେଡ଼ି ଆଉ। କହୁଛି ଏଇଟା ଖାଲି ଦେହ ଭଲ ହେଇଯିବ। ହଁ, ଆମେ ଜଣା ଅଛି, ଏଇଟା ଖାଇଲେ ତୋ ଦେହ ପୁରା ଭଲ ହେଇଯିବ, ଜାଣିଲୁ? ଜମା ଖାଆନି। ଆଙ୍କର ବଡ଼ ଆଙ୍କର ଡର ଲାଗିବ। ବଡ଼ ଆଙ୍କର, ଆଙ୍କର ପୁରା ବଡ଼ ଆଙ୍କର ନା ହବନି। ଧୁଆ ମାରିଲା। ହଁ। ଆରେ ତୁ ଖାଇପାରିବୁନି, ଛୋଟ ଛୁଆ ମାନେ, ବଡ଼ ପିଲା, ତୁ ବଡ଼ ପିଲା ହେଲେ ଖାଇବୁ। ମାନେ ଆମେ ଆସିଯାଇଛୁ ବିରିବାଡ଼ି ତାରିଣୀ ମନ୍ଦିର। ବାପା ନଡ଼ିଆ ଦବା ଆସିଥିଲେ, ସେଇଠି ରଖିଦେବି ନୁହେଁ କି? ତ ସେମାନେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ, ପରି ପୁରା ନିଦରେ। ତ ଚାଲନ୍ତୁ ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ। ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିଦେବେ। ତ ଟିକେ ଭଲ ଲାଗିବ ଲାଇକ୍ ସେୟାର କରିଦେବେ। ଆଉ ଦେଖା ହବା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।